ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ମେଳା ବହିର ପ୍ରଥମ ଅଧ୍ୟାୟ ପ୍ରଶ୍ନ ଉତ୍ତର କରିବା। ପାଠ 1, ଆମେ ସମସ୍ତେ ଯାତ୍ରୀ 1। ନମ୍ବର 10 ନମ୍ବର, ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ 15 କିଲୋମିଟର ଅତିକ୍ରମ କରନ୍ତି। ଯଦି ସମାନ ଗତିରେ ଯାତ୍ରା କରନ୍ତି, ତେବେ 4 ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିବେ? ଉତ୍ତର, ସାଇକେଲ ଆରୋହୀ ଏକ ଘଣ୍ଟାରେ ଅତିକ୍ରମ କରୁଥିବା ଦୂରତା ପିଲେ କେତେ ନା 15 କିଲୋମିଟର। ସେମିତି 4 ଘଣ୍ଟାରେ ଅତିକ୍ରମ କରିବାକୁ ଥିବା ଦୂରତା ସମାନ କେତେ ପିଲେ ହେବ ନା 15 ଗୁଣନ 4 ସମାନ 60 କିଲୋମିଟର। 4 ଘଣ୍ଟାରେ ସେ 60 କିଲୋମିଟର ଦୂରତା ଅତିକ୍ରମ କରିବେ। ନମ୍ବର, ଗୋଟିଏ ବିଦ୍ୟାଳୟରେ 461 ଜଣ ବାଳିକା ଓ 439 ଜଣ ବାଳକ ଦିଆଯାଇ ଯାତ୍ରାର ମାଧ୍ୟମ ବ୍ୟବହାର କରି ସମସ୍ତଙ୍କର ଯାତ୍ରା ପାଇଁ କେତେ ସଂଖ୍ୟକ ଯାନବାହନ ଆବଶ୍ୟକ ହେବ? ବନ୍ଧନୀ ସଂଖ୍ୟା ସେହି ଥରକରେ କେତେ ଜଣ ଯାତ୍ରା କରିପାରିବେ ସୂଚିତ କରୁଛନ୍ତି। ସାଇକେଲରେ 2 ଜଣ, ଅଟୋ ରିକ୍ସାରେ 3 ଜଣ, କାରରେ 4 ଜଣ, ବଡ଼ କାରରେ 6 ଜଣ, ଡଙ୍ଗାରେ 20 ଜଣ, ଛୋଟ ବସ୍ରେ 25 ଜଣ, ବଡ଼ ବସ୍ରେ 50 ଜଣ, ଉଡ଼ାଜାହାଜରେ 180 ଜଣ। ଉତ୍ତର, ବାଳିକା ସଂଖ୍ୟା 461, ବାଳକ ସଂଖ୍ୟା ପିଲେ କେତେ ନା 439। ମୋଟ ବାଳକ ଓ ବାଳିକା ସଂଖ୍ୟା ମିଶି କେତେ ନା 461 ଯୁକ୍ତ 439 ସମାନ 900 ଜଣ। ସେ କହିଛି କରେ ସାଇକେଲରେ ଥରକେ 2 ଜଣ ଯିବେ, ନା 902 ସମାନ 450 ଥରରେ। ଅଟୋ ରିକ୍ସା ସେମିତି ପିଲେ ଦେଇଛି, ଥରକରେ 3 ଯିବେ, 900 ଜଣ କେତେ ଯିବେ ନା 900 ହରଣ 3 300 ଥର। ସେମିତି କାର୍ ଯିବେ 4 ଜଣ, 900 ହରଣ 4 କଲେ ଆମେ 225 ଥର। ସେମିତି ବଡ଼ କାର୍ କେତେ? 6 ଜଣ, 900 900 ହରଣ ସମାନ 150। ଡଙ୍ଗାରେ ଯିବେ 20 ଜଣ, 900 ଜଣ କେତେ ଥର ଯିବେ ନା 900 ହରଣ 20 ସମାନ 45 45। ଛୋଟ ବସ୍ରେ ଯିବେ 25 ଜଣ, 9 ସମାନ 6 ଥର। ବଡ଼ ବସ୍ରେ ଯିବେ 50 ଜଣ, 900 ଜଣ କେତେ ଥର ଯିବେ ନା 9 ହରଣ 50 ସମାନ 18 ଥର। ସେମିତି ଉଡ଼ାଜାହାଜରେ ଯିବେ 180 ଜଣ, 900 ଜଣ କେତେ ଥର ଯିବେ ନା 900 ହରଣ 180 ସମାନ 5 ଥର। ପୃଷ୍ଠା ନମ୍ବର 12 ହେଲା ପୃଷ୍ଠା 1 ନମ୍ବର, ପ୍ରତ୍ୟେକ ପାର୍ଥକ୍ୟ ଲକ୍ଷ୍ୟ କର। କିଛି ସାଧାରଣ ତଥ୍ୟ ଲକ୍ଷ୍ୟ କରୁଛ କି? ଉତ୍ତର, ହଁ। ପ୍ରତ୍ୟେକ ସୋପାନରେ ମିଳୁଥିବା ପାର୍ଥକ୍ୟ ଗୁଡ଼ିକ ଯଥା 36, 27, 45, 9 ସବୁ 9ର ଗୁଣିତକ ଅଟେ। ଅନ୍ୟ ଏକ ସାଧାରଣ ତଥ୍ୟ ହେଉଛି, ପାର୍ଥକ୍ୟ ଭାବେ ମିଳୁଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦୁଇଟିକୁ ଯୋଗ କଲେ ଯୋଗଫଳ 9 ହେଉଛି। ଯଥା 3 ଯୁକ୍ତ 6 ସମାନ 9, 2 ଯୁକ୍ତ 7 ସମାନ 9, 4 ଯୁକ୍ତ 5 ସମାନ 9।
ଯୋଡ଼ି ଖେଳିବାକୁ ଚେଷ୍ଟା କର। ଉଭୟର ପାର୍ଥକ୍ୟ ମଧ୍ୟରେ କେଉଁ ସାଧାରଣ ଅଛି? ସେ କ'ଣ?
ଉତ୍ତର, ମନେକର ଦୁଇଟି ଅଙ୍କ ହେଉଛି 8 ଓ 2। ତୁମେ ବି ଅଲଗା ବି ନେଇପାରିବ। ସଂଖ୍ୟା ଦୁଇଟି ହେଲା 82 ଓ 28। ପ୍ରଥମ ପାର୍ଥକ୍ୟ କେତେ ନା 82 ଫେଡ଼ାଣ 28 ସମାନ କେତେ ବୋଲେ 54। ଦ୍ୱିତୀୟ ପାର୍ଥକ୍ୟ କେତେ ନା 54 ଫେଡ଼ାଣ 45 ସମାନ 9। ଦେଖ, 54 ତାକୁ ଉଲଟେଇଲେ କେତେ ହେବ? 45। ମାନେ 54 45 ଫେଡ଼ିଲେ କେତେ ହେବ ନା 9 ହେବ। ଏଠାରେ ମଧ୍ୟ ପାର୍ଥକ୍ୟ ଗୁଡ଼ିକ 9ର ଗୁଣିତକ। ଖେଳର ଶେଷରେ ସବୁବେଳେ 9 ହିଁ ମିଳିବ।
ନମ୍ବର 3, ପ୍ରଥମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା ପାଇଁ ଅଙ୍କକୁ ନେଇ କିଛି ଉଦାହରଣ ଦିଅ। ଅଙ୍କଗୁଡ଼ିକର ସଂଯୋଜନ ଗୁଡ଼ିକୁ ବର୍ଣ୍ଣନା କର।
ଉତ୍ତର, ପ୍ରଥମ ସୋପାନରେ ହିଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9 ପାଇବା ପାଇଁ ପାଖାପାଖି ବା କ୍ରମିକ ଅଙ୍କ ନେବାକୁ 1 2 3 4 3 4 4 5 6 6 7, 7 8, 8 9 ହେଲେ ବୋଲେ ଏହିପରି। ଯଦି 4 ଓ 5 ନେବେ, 5 4 54, 4 54, 4 5 45 ସମାନ କେତେ ହେବ? 9। ପ୍ରଥମ ସୋପାନରେ ହିଁ 9 ନିଆଯାଇଥିବା ଅଙ୍କ ମଧ୍ୟରେ ପାର୍ଥକ୍ୟ ସବୁବେଳେ 1 ହେବା ଆବଶ୍ୟକ।
ପ୍ରଶ୍ନ 4। ବର୍ତ୍ତମାନ ଏପରି ଅଙ୍କ ସବୁ ଗଠିତ ସଂଖ୍ୟା ଅନ୍ତର ହେବ।
ଉତ୍ତର, ଯେହେତୁ 27 ସମାନ 9 ଗୁଣ 3, ତେଣୁ ଆମକୁ ଏପରି ଅଙ୍କ ନେବାକୁ ହେବ ଯାହାର ପାର୍ଥକ୍ୟ 3 ହେବ। ହେଲା କି ନାହିଁ? ଯୋଡ଼ି ଗୁଡ଼ିକ କିଏ ନା 1 4, କାହିଁକିନା 4ରୁ 1 ଗଲେ 3 ପାଉଛେ। 2 5, 3 6, 4 7, 5 8, ତାପରେ କିଏ ହେବ? 6 ଆଉ 9।
ଦୁଇଟି ଅଙ୍କ ଓ ସେମାନଙ୍କ ମଧ୍ୟ ପାର୍ଥକ୍ୟ ଏକ ମଜାଳିଆ ସମ୍ପର୍କ ପାଇଲା ଦ୍ୱାରା ନିମ୍ନ ଏହାକୁ ଦେଖିପାରୁଛ କି? 3 ନେଇ 7 ଆଉ 3ରେ ପାର୍ଥକ୍ୟ କେତେ ନା 4। 73 ଫେଡ଼ାଣ 37 ସମାନ 36। ଏ ସାରଣୀ ହେଲା ଭଲ। ଉତ୍ତର, ପିଲାମାନେ, 9 7 ଅଙ୍କକୁ ନେଇ ଆମେ ଗଠନ କରିବା। ଅଙ୍କ ମଧ୍ୟରେ ପାର୍ଥକ୍ୟ କେତେ ନା 9ରୁ 7 ଗଲେ 2, ହଁ କି ନାହିଁ? ସେମିତି 9 9 7 97 ଫେଡ଼ାଣ 7ରେ 9 79, କେତେ ହେବ? 18 ହେବ। ସେମିତି 5 2କି ନେଇ 5ରୁ 2 ଗଲେ କେତେ? 3 ସମାନ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଭିତରେ ପାର୍ଥକ୍ୟ କେତେ ନା 52 ଫେଡ଼ାଣ 25 ସମାନ 27। 6 ଆଉ 1, 6ରୁ 1 ଗଲେ 5। ଅଙ୍କ ଗଠିତ ସଂଖ୍ୟା କେତେ ନା 61 ଫେଡ଼ାଣ 16 ସମାନ କେତେ? 45। ସେମିତି 8 ଆଉ 1, 8ରୁ 1 ଗଲେ 7। ସେମିତି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 81 ଫେଡ଼ାଣ 18 ସମାନ କେତେ? 63।
ଉପରୋକ୍ତ ସାରଣୀଟିକୁ କରି ଉପଯୁକ୍ତ ଅଙ୍କଗୁଡ଼ିକୁ ସ୍ଥିର କର। ଅଙ୍କମାନଙ୍କ ମଧ୍ୟ ଯଥାକ୍ରମେ 2, 3, 5, 7 ହେବ।
ଅଙ୍କ ଦ୍ୱୟ ମଧ୍ୟରେ ପାର୍ଥକ୍ୟ ଅଧିକ ହେଲେ ସେହି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଅଧିକ ହେବ।
ମଧ୍ୟରେ ପାର୍ଥକ୍ୟରୁ କ'ଣ ସୂଚନା ମିଳୁଛି?
ଅଙ୍କ ଯୋଡ଼ାଗୁଡ଼ିକ ହେଲା 1 4, 3 0, 2 7। ଏହି ଅଙ୍କ ଯୋଡ଼ାଗୁଡ଼ିକ ତୃତୀୟ ପର୍ଯ୍ୟାୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବେ। ମନେକର 1 4 ସମାନ କେତେ? 41 ଫେଡ଼ାଣ 14, ହଁ କି ନା? ସମାନ କେତେ? 27। ସେମିତି 6 72 ଫେଡ଼ାଣ 27 ସମାନ କେତେ? 45। 54 ଫେଡ଼ାଣ 45 ସମାନ କେତେ? 9।
ତୃତୀୟ ପର୍ଯ୍ୟାୟରେ ଏକ ଅଙ୍କ ବିଶିଷ୍ଟ ଫଳାଫଳ ଦେଉଥିବା ଅଙ୍କଗୁଡ଼ିକର ତାଲିକା ପ୍ରସ୍ତୁତ କର। ଯେଉଁ ଅଙ୍କମାନଙ୍କ ମଧ୍ୟରେ ବିୟୋଗରେ ଫଳାଫଳ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ସେମାନଙ୍କ ଚିହ୍ନ ତୁମ ସାଙ୍ଗମାନଙ୍କର ସହିତ ତୁଳନା।
ଅଙ୍କ ଯୋଡ଼ା ଗୁଡ଼ିକ ହେଲା 9 0 8 1। ମନେକର 9 0 ନେବା, 90 ଫେଡ଼ାଣ 0 9 ସମାନ କେତେ ବୋଲେ 81। 81 ଫେଡ଼ାଣ 18 ସମାନ କେତେ? 63। 63 ସମାନ 36 ସମାନ କେତେ? 27। ସେମିତି 76 ଫେଡ଼ାଣ 27 ସମାନ 45। ସେମିତି 54 ଫେଡ଼ାଣ 45 ସମାନ 9। ବୁଝିପାରିଲେ ନା ପିଲାମାନେ?
ଆସ କାମଟି କରିବା। 23,568 ଏବଂ 24,234 ମଧ୍ୟରେ ସଂଖ୍ୟା।
ଉତ୍ତର, 23,568 ଏବଂ 24,234 ମଧ୍ୟରେ ପାଞ୍ଚଟି ସଂଖ୍ୟା ପିଲେ କିଏ କିଏ ହେବ ନା 23,569, 23,570, 23,571, 23,572, 23,573।
ପ୍ରଶ୍ନ ନମ୍ବର 38,125 କିନ୍ତୁ 38,600ରୁ ସାନ ସଂଖ୍ୟା ଲେଖ।
38,125 କିନ୍ତୁ 38,600ରୁ ସାନ ପାଞ୍ଚଟି ସଂଖ୍ୟା କଥା କହିଛି ଆମକୁ। 38,126, 38,127, 38,128, 38,100।
29, 38,130।
ନମ୍ବର 3, ପ୍ରକାଶ ବର୍ତ୍ତମାନ ପର୍ଯ୍ୟନ୍ତ 56,987 କିଲୋମିଟର ଚାଲି ଶୀତଲ କାର୍ 67,543 କିଲୋମିଟର ଚାଲି ସାରିଛି। କାହାର ଗାଡ଼ି ଅଧିକ ଚାଲିଛି? କାହିଁକିନା ଜାଣିପାରୁଛେ ଶୀତଲ କାର୍ ଅଧିକ ଯାଇଛି, କାହିଁକିନା 56,000, କେତେ 67, ତାହେଲେ ଶୀତଲ କାର୍ ଚାଲିଛି। ପ୍ରଶ୍ନ ନମ୍ବର 6, କେତେ ବିଦ୍ୟୁତ ଚାଳିତ ମୋଟର ସାଇକେଲ କ୍ରମ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। 90,000, 89,999, 94,983, 49,900, 93,743, 39,919। ଆକୁ ଆମେ ଉର୍ଦ୍ଧ୍ୱ ସଜାଇ।
ପିଲା, ଆମେ ଜାଣିଛେ ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ଆମେ ଦେଖିବା ସବୁ ସାନ କିଏ ନା କିଏ? 39,999। ତାପରେ ଆସିବ 49,900। ତାପରେ କିଏ ଆସିବ? 89,999। ତାପରେ ଆସିବ 90,000। ତାପରେ ଆସିବ 93,743। ତାପରେ ଆସିବ 94,983।
ପ୍ରଶ୍ନ ନମ୍ବର 5, ତଳ ସାରଣୀରେ କେତୋଟି ସହରର ଜନସଂଖ୍ୟା ଦିଆଯାଇଛି। ଏହାକୁ ଅଧକ୍ରମରେ ସଜାଇ ଲେଖ। ପିଲା, ଅଧକ୍ରମରେ କ'ଣ ଜାଣିପାରୁଛ ଏଠି? ବଡ଼ ସାନ କ୍ରମରେ।
ଉତ୍ତର ପ୍ରଥମେ କିଏ ଆସିବ? କେଉଁ ସହର ନା 6। ତାପରେ ଆସିବ ସହର 1, ତାପରେ ଆସିବ ସହର 3, ତାପରେ ଆସିବ ସହର 2, ତାପରେ ସହର 4, ତାପରେ ଆସିବ ସହର 5।
ପ୍ରଶ୍ନ ନମ୍ବର 6, 22,750 ଏବଂ 53,500 ମଧ୍ୟରେ ଏପରି ସଂଖ୍ୟାକୁ ଖୋଜି ବାହାର କର ଯାହାର ଏକକ, ଦଶକ ଓ ଶତକ ସ୍ଥାନର ଅଙ୍କ ଶୂନ ଥିବ।
ତାହେଲେ ବୋଲେ ସଂଖ୍ୟା ଗୁଡ଼ିକ କିଏ ହେବେ ନା 43,000 ହେବ, 44,000 ହେବ, 45,000 ହେବ, 46,000 ହେବ, 47,000 ହେବ, 48,000 ହେବ, 49,000 ହେବ, 50,000 ହେବ, 51,000 ହେବ, 52,000 ହେବ, 53,000 ହେବ।
ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ସଂଖ୍ୟାଗୁଡ଼ିକୁ ବିସ୍ତାରିତ ଲେଖ। ତୁମ ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି, ଯେମିତି 783, 783, 7ର ସ୍ଥାନୀୟ ମାନ 700 ମିଶାଣ 8 ସ୍ଥାନୀୟ ମାନ 8 ମାନେ 80 ମିଶାଣ 80 ମିଶାଣ 3 ସ୍ଥାନୀୟ ମାନ 3 1 3। ସେହିପରି।
783 ବିସ୍ତାରିତ ଲେଖିଲେ ବୋଲେ କେତେ ହେବ? 7 ସ୍ଥାନୀୟ ମାନ 700, ମୁଁ ଲେଖିଲି 700 ଯୁକ୍ତ 8 ସ୍ଥାନୀୟ ମାନ 8 10 ବା 80, 3 ସ୍ଥାନୀୟ ମାନ 3 1। ସେମିତି 8062 ଦେଇଛି, 8 ସ୍ଥାନୀୟ ମାନ 8000 ଯୁକ୍ତ 0କୁ 0 ହେଲା, ଯୁକ୍ତ 6 10 ମାନେ 60 ଯୁକ୍ତ 2। ସେମିତି 9980କୁ 9 ସ୍ଥାନୀୟ ମାନ କେତେ? 9000, ଆଉ ଗୋଟେ 9 ସ୍ଥାନୀୟ ମାନ 900, 8 ସ୍ଥାନୀୟ ମାନ 8 10 0 1। ସେମିତି ପିଲେ 10,304। ସେମିତି 10ର ସ୍ଥାନୀୟ ମାନ ପିଲେ କେତେ? 10,000, ହଁ କି ନାହିଁ? ଏଇ ଯେଉଁ 1ର ସ୍ଥାନୀୟ ମାନ କେତେ? 1 10 ଶହ ହଜାର ଅୟୁତ 1 ଅୟୁତ, 1 ଅୟୁତ ଯୁକ୍ତ 0 ସ୍ଥାନୀୟ ମାନ 1000, ସେ 0 ରହିବ, ଯୁକ୍ତ 3 ସ୍ଥାନୀୟ ମାନେ 300, 300 ଲେଖିଲେ, ଯୁକ୍ତ 0 ଯୁକ୍ତ 4 1। ସେମିତି 23,004। ସେମିତି 2 ଅୟୁତ, 2ର ସ୍ଥାନୀୟ ମାନ ଅୟୁତ, 2 ଅୟୁତ ଯୁକ୍ତ 3000 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 4 1। ସେମିତି 70,405। ସେମିତି 7ର ମାନେ 7ର ସ୍ଥାନୀୟ ମାନ 7 ଅୟୁତ ଯୁକ୍ତ ହଜାର ସ୍ଥାନରେ 0 ଅଛି, ଯୁକ୍ତ ଶହକ ସ୍ଥାନରେ 4, 400 ଯୁକ୍ତ 0 5 1।
ନମ୍ବର 8, ଠିକ୍ ଉତ୍ତର ବାଛି ସ୍ଥାନ ପୂରଣ କର। ତୁମର କୌଶଳକୁ ଶ୍ରେଣୀ ଆଲୋଚନା। ଏମିତି ପରେ ଦେଲା 983, 90 10 83 1, 90 10 900, ତେଣୁ ବାକି 83 ଏକକ ହେବ। ବୁଝିପାରିଲେ କି ନାହିଁ? ଆମେ ଖ ନମ୍ବର କରିବା।
83, 9 ଆଉ 83 ମିଶି 983। ସେମିତି ଦେଇଛି 68 ହବ, 10 18 କେତେ? 5 10। ଦେଇଛି 6 7, ଦେଇଛି 4 ଯୁକ୍ତ ଏକ ଏକ ହେବ 7 5 620, ସେମିତି 4000 ଦେଇ ତାପରେ ଆସିବ ନା ଡ୍ୟାସ୍ 16 ଯୁକ୍ତ 21। ସେମିତି 7000 ଦେଇଛି ବୋଲେ କେଜି ଯୁକ୍ତ ଏକ ସ୍ଥାନ କେତେ? 5000 ଯୁକ୍ତ 2069 1 35,608। ସେ ଡ୍ୟାସ୍ 10 10,000, 2 10 କେତେ? 2000। ତାପରେ 17,000 ତ 600 ଯୁକ୍ତ 1। ତାପରେ ସେମିତି 10,000 ଯୁକ୍ତ ଡ୍ୟାସ୍ କେତେ ହେବ? 12,000 ଯୁକ୍ତ ଡ୍ୟାସ୍ 1000 ଯୁକ୍ତ 1 1।
ପ୍ରଶ୍ନ ନମ୍ବର 9, ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। ଯେମିତି ପିଲା 7934 କେତୋଟି 10ର ନୋଟ୍ ଅଛି? 793। ସେହିପରି
7934 କେତୋଟି 10ର ନୋଟ୍ ଅଛି? କେତୋଟି ପିଲେ? 793ଟି। ତାପରେ ସେମିତି ଦେଇଛି, 7934ରେ କେତୋଟି 100ର ନୋଟ୍ ଅଛି ପିଲେ? କେତୋଟି? 79ଟି। କେତୋଟି? 79ଟି। 7934ରେ କେତୋଟି ହଜାର ଅଛି? କେତୋଟି ନା 7ଟି ହଜାର ଅଛି। ଆମେ ଏଠି ଦେଖିପାରୁଛେ ଏକ, ଦଶ, ଶହ, ହଜାର ନାହିଁ କି? 7934ରେ କେତୋଟି 500ର ନୋଟ୍ ଅଛି ନା 15ଟି। କେତୋଟି? 15ଟି। 65,342ରେ କେତୋଟି 10ର ନୋଟ୍ ଅଛି ନା 6534। ସେମିତି 65,342ରେ କେତୋଟି 100ର ନୋଟ୍ ଅଛି? 656ଟି। ସେହିପରି 65,342ରେ କେତୋଟି ହଜାର ଅଛି ବୋଲେ କେତୋଟି ନା 65ଟି। 65,342ରେ କେତୋଟି 500ର ନୋଟ୍ ଅଛି? କେତୋଟି ବୋଲେ 130ଟି।